ମୁଁ ରୋମିଓ ଦ ଲଭର ବୟ, ତତେ ଦେଖିଲି ଭଲ ପାଇଲି।
ତମେ ତ ଏତେ ବଢ଼ିଆ ଗାଉଛ, ମୁଁ କାହିଁ ଗାଇବି?
ମୁଁ ଏମିତି ନର୍ମାଲ ଗୀତ ଗାଇ ଗାଇ ଭାଇ ଗାଇ ଦଉଛି ଭାଇ, ଆପଣଙ୍କ ଭଳିଆ ମୁଁ ଗୀତ ଗାଇପାରିବିନି। ଆଚ୍ଛା ଭାଇ, ଭାଉଜଙ୍କ ବିଷୟରେ କେମିତି କ'ଣ କହିବେ? କେମିତି ଭାଇ ଆପଣ ଟାଇମ୍ ଦେଉଛନ୍ତି? ମଝିରେ ସୁଟିଂ ସେଟ୍ରେ ମଧ୍ୟ ଭାଉଜ ଯାଇଥିଲେ, ବହୁତ କେୟାର ନେଇଥିଲେ। ଆମେ ଫଟୋ ଭିଡ଼ିଓ ଦେଖିଥିଲୁ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ମଧ୍ୟ ପିନ୍ଧେଇଥିଲେ ଯେଉଁ ମାନେ ଭାଇମାନେ ଥିଲେ।
ଏବେ ତ ଚୁଜି ହେଇଯାଇଛି ମୁଁ। ଦମନ ପରେ ଦେଢ଼ ବର୍ଷ ପରେ ଅଲମୋଷ୍ଟ ଏଇ ଫିଲ୍ମଟା କଲି। ତ ମୋଷ୍ଟ ଅଫ୍ the time ଘରେ ରହୁଛି, ନହେଲେ ଗ୍ୟାସ୍ ଏଜେନ୍ସିରେ ଯାଇକି ବସୁଛି। ତ ଏବେ ବହୁତ ଟାଇମ୍ ସ୍ପେଣ୍ଡ କରୁଛି ଘରେ। ତ most of the time she is with me. I am with my son right now, so holidays ବେଶୀ ନା ବୁଲାବୁଲି ତାରି ସାଙ୍ଗରେ ହେଉଛି ମୋର।
ଆଚ୍ଛା ଭାଇ, ବହୁତ ବଢ଼ିଆ ବଢ଼ିଆ ସବୁ ଗୀତ ଗାଇକି ଆପଣ ଅଜାଙ୍କୁ ଶୁଣେଇଛନ୍ତି। କିଛି ମୁଖୁଡ଼ା ଭାଇ କିଛି ମନେ ରହିଛି ଅଜାଙ୍କୁ ଆପଣ ଯେଉଁ ଏତେ ସୁନ୍ଦର ଭାବେ ଯେଉଁ ଗୀତ ଗାଇକି ଆପଣ ଯେଉଁ ଗାଆନ୍ତି?
ହଁ, ତ ମୋ ଅଜାଙ୍କ ଦେହ ଯେତେବେଳେ ବି ଖରାପ ଥାଏ, ସେ ମୋତେ ଡାକନ୍ତି, ରାତି 1 ହଉ 2ଟା ହଉ, ତ ମୁଁ ଗୀତ ଗାଇଲେ ସେ ଶୁଣନ୍ତି। ତ ମୁଁ ଗୀତ ଶିଖିବାର ମେନ୍ ରିଜନ୍ ହେଉଛନ୍ତି ମୋ ଅଜା।
ଆଚ୍ଛା ଭାଇ, ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଗୁଆନ ସହିତ। ଭାଇ, ଆପଣ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି? କେମିତି ଭାଇ ଟାଇମ୍ କାଢ଼ୁଛନ୍ତି ଭାଇ?
ଘରେ ଯେମିତି ସେ ତ ଡାଡା ଡାକେ ମୋତେ, କିନ୍ତୁ ବହୁତ ବଦମାସି କରେ, ବହୁତ ଉତ୍ପାତ ହୁଏ ସେ। ତ ଘରେ ଯେତେବେଳେ ଥାଏ ତା ସାଙ୍ଗେ ହିଁ ଟାଇମ୍ ସ୍ପେଣ୍ଡ କରେ।
ଆଚ୍ଛା ଭାଇ, ଛୋଟବେଳେ ଆପଣ କେତେ ଦୁଷ୍ଟାମି କରିଥିଲେ? ମୁଁ ଯାହା ଖବର ପାଇଛି ଯେ ଉତ୍ତମ ସାର୍ ଆସିଲେ ଆପଣ ବହୁତ ଡରନ୍ତି, ଘରର କେଉଁ କର୍ଣ୍ଣର ଜାଗାରେ ଆପଣ ଲୁଚିକି ରୁହନ୍ତି, ମାନେ କବାଟ ବନ୍ଦ କରିକି, ମୁଁ ଯାହା ଖବର ପାଇଛି।
ନାଇଁ, ସେମିତି ମାମାକୁ ଡରୁଥିଲି, କିନ୍ତୁ ଡର ବି ନାହିଁ। ସେ ବାପା କେବେ ଆଜି ପର୍ଯ୍ୟନ୍ତ ମୋତେ ଗାଳି ଦେଇନାହାନ୍ତି କି ହାତ ଉଠେଇନାହାନ୍ତି। ମାମା ବହୁତ ବାଡ଼ାଏ, ସେଥିପାଇଁ ଡର ବନ୍ଦ ହେଇଗଲା ମୋର ତା ପରଠୁ।
ଆଚ୍ଛା, ଅପାକୁ ବୋଧେ ଆପଣ ଡାକୁଥିଲେ, ବୋଧେ ତିତଲି ଡାକୁଥିଲେ, ମାନେ ନାଁଟା କେମିତି ଆପଣ ଦେଲେ ଟିକେ ଅପାକୁ?
ସେ ଛୋଟ ଥିଲାବେଳୁ ସେ ମୋ ସାଙ୍ଗେ ଖେଳେ, ମୋ ସାନ ଭଉଣୀ ହେଇକି ଖେଳେ, ତ ମୁଁ ତିତଲି ବୋଲି ଡାକେ।
ଆମ ପାଖରେ ଅଛନ୍ତି ଓଡ଼ିଶାର ଶାନ, ସମସ୍ତଙ୍କର ଫେଭରେଟ୍ ହିରୋ ମିଷ୍ଟର ବାବୁସାନ ଭାଇ। ଆସନ୍ତୁ କଥା ହେବା। ବାବା ଭାଇ, ନମସ୍କାର, ପ୍ରଣାମ। କ'ଣ ଖବର, କେମିତି ଅଛନ୍ତି?
ହାଏ ଶ୍ରୀରାମ, ବଢ଼ିଆ ଅଛି।
ଭାଇ, ମାନେ ବହୁତ ଦିନ ପରେ ମାନେ ଆପଣଙ୍କୁ ଦେଖିଲି ଭାଇ, ବହୁତ ମାନେ ଖୁସି ମୁଁ ଭାଇ।
ମୁଁ ବି ବହୁତ ଖୁସି।
ଆଚ୍ଛା ଭାଇ, ଆପଣଙ୍କ ଫିଲ୍ମ ଆସୁଛି ମାଲ୍ୟଗିରି, ତ ଏଇ ଫିଲ୍ମର କାହାଣୀ ବିଷୟରେ ଭାଇ କିଛି କୁହନ୍ତୁ। ବହୁତ ବଢ଼ିଆ ଲାଗିଥିଲା ସେଇ ଯେଉଁ ଆକ୍ସନ୍ ସିନ୍ରେ ଆମେ ଯେଉଁ ଦେଖିଥିଲୁ ଟିଜର, ସାରା ଓଡ଼ିଶାବାସୀ ବହୁତ ପସନ୍ଦ କରିଥିଲେ, ବହୁତ ସେୟାର ଭାଇ କରିଥିଲେ।
ମାଲ୍ୟଗିରି ବେସିକାଲି ଗୋଟେ ଫିକ୍ସନାଲ କ୍ୟାରେକ୍ଟର୍ସକୁ ନେଇକି, ଆଇମା ଗପ ଉପରେ ବେସ୍ କରିକି ଗୋଟେ କାହାଣୀ। ମାଲ୍ୟଗିରି ଗୋଟେ ପାହାଡ଼ ଯେମିତି ଜାଣିଥିବ, ସେ ପାହାଡ଼ ଚାରିପାଖ ଗାଁ।
ଗୋଟେ କଲେଜ ବି ଅଛି ନା ସେ ଗାଁ ପାଖାପାଖି ବୋଧେ ମାଲ୍ୟଗିରି?
ହଁ, ବଟ୍ ଆମେ ଏଇଟା ଗୋଟେ ଟାଇମ୍ ଲାଇନ୍, ଗୋଟେ ପିରିୟଡ଼ିକ୍ କାହାଣୀ ହିସାବରେ ଦେଖାଉଛୁ। ଗୋଟେ ପୁରୁଣା ଟାଇମ୍ ଲାଇନ୍ରେ ବେସ୍ କରିକି ଆମେ ଦେଖାଉଛୁ ଏଇ କାହାଣୀକୁ।
ଆଚ୍ଛା ଭାଇ, ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି ଆମର ସମସ୍ତଙ୍କ ଫେଭରେଟ୍ ମିସ୍ ଏଲିନା, ଯେଉଁ ଧୂଳି ଜନ୍ଦାରେ ଯେଉଁ ବଢ଼ିଆ ଡ୍ୟାନ୍ସ କରିଛନ୍ତି, ସେ ଯେଉଁ ମାହୋଲ ପରିବେଶ ଭାଇ କିଛି କହିଲେ ଭାଇ?
ବହୁତ ହି ବଢ଼ିଆ ଡାନ୍ସ କରିଛନ୍ତି ସେ ଏଥିରେ। ଗୋଟେ ଆଇଟମ୍ ନମ୍ବରରେ ସେ ଅଛନ୍ତି, ଧୂଳିଆ ଜନ୍ଦା, ବଢ଼ିଆ ଟ୍ରାକ୍, ଗୌରବ କରିଛନ୍ତି ଗୀତ, one of my favourite track। ତ ବହୁତ ଏନ୍ଜୟ କରିଛନ୍ତି ସେ ଗୀତରେ ଏଲିନା। ସେଥିରେ ଜଣାପଡ଼ୁଛି ସେ ଗୀତରେ ଗୋଟେ ଜିନିଷ ବି ସେୟାର କରିବା ପାଇଁ ଚାହୁଁଛି, ସେ ଗୀତରେ ଦୋ ଆମେ ନାହୁଁ କିନ୍ତୁ ଆମେ ଅଛୁ।
ଆଚ୍ଛା ଭାଇ, ଅମ୍ଲାନ ବହୁତ ବଢ଼ିଆ ମାନେ ଆକ୍ସନ୍ ସିନ୍ ଦେଇଛନ୍ତି, ଗୋଟେ ବନ୍ଧୁକ ଗୋଟେ ମାନେ ଖୋଲୁଛନ୍ତି, ଗୋଟେ ଫୁଟଉଛନ୍ତି ଆପଣଙ୍କ ସିନ୍, ସେଇ ସିନ୍କୁ ବହୁତ ଦର୍ଶକ ପସନ୍ଦ କରିଛନ୍ତି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍, ମାନେ ଆପଣଙ୍କ ଫିଲ୍ମରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ସବୁ ମାନେ ଦେଇଛନ୍ତି। ଅନ୍ୟ ଫିଲ୍ମରେ ପ୍ରାୟ ସବୁ ମାନେ ନେଗେଟିଭ୍ ଆସିଛି, ସେଇ ସିନ୍ଟା ମାନେ ଦର୍ଶକମାନଙ୍କର ହୃଦୟକୁ ବହୁତ ଭାଇ ଛୁଇଁଛି ଭାଇ।
ଚିକି ବହୁତ ବଢ଼ିଆ ପରଫର୍ମ କରିଛି ଥ୍ରୁ ଆଉଟ୍ ଦ ଫିଲ୍ମ। ମୁଁ ଚିକିର ଦୋ ସେ ଏତେ ଫିଲ୍ମ କରିଛି, ମୁଁ ତାର ବହୁତ କମ୍ ଫିଲ୍ମ ଦେଖିଛି ଟୁ ବି ଅନେଷ୍ଟ, କିନ୍ତୁ ଏଇ ଫିଲ୍ମରେ ବହୁତ ହି ଅଲଗା ସେ ପରଫର୍ମ କରିଛି, ବହୁତ ହି ପାୱାରଫୁଲ୍ ପରଫର୍ମାନ୍ସ ଦେଇଛି ଏଇ ଫିଲ୍ମରେ। I am really happy and lucky to have him as a co-star in this film. ମୁଁ ସବୁବେଳେ କହି ଆସିଛି ଯେ ମିହିର ଅଙ୍କଲ ମୋ ଫେଭରେଟ୍ କୋ ଷ୍ଟାର ବୋଲି। ମୋତେ ଯିଏ ବି ପଚାରନ୍ତି ଫେଭରେଟ୍ ହିରୋଇନ୍ କିଏ, ମୁଁ ହିରୋଇନ୍ଙ୍କ ନାଁ କୁହେନି, ମୁଁ କୁହେ ଯେ ମିହିର ଅଙ୍କଲ ମୋ ଫେଭରେଟ୍ କୋ ଷ୍ଟାର ବୋଲି। ଗୁଡ଼ାଏ ବର୍ଷ ହେଲାଣି କାମ କରିବାର ସୁଯୋଗ ମୁଁ ପାଇନି ତାଙ୍କ ସାଙ୍ଗରେ, କିନ୍ତୁ I really felt closer to Mihir uncle ଯେତେବେଳେ ମୁଁ ତା ସାଙ୍ଗରେ କାମ କଲି। ଗୁଡ଼ାଏ ସିନ୍ରେ ସିଏ ମାନେ ଦୋ ସେ ତାଙ୍କ ଭଳିଆ ତ ପରଫର୍ମ କରିପାରିବନି କି ମୁଁ ବି କରିପାରିବିନି, କେହି ବି କରିପାରିବେନି, କିନ୍ତୁ ସେ ଗୁଡ଼ାଏ ଜାଗାରେ ମୋତେ ଲାଗିଛି ଯେ ସେ ମିହିର ଅଙ୍କଲକୁ ପାଖ ଛୁଇଁ ଦେଇଛି ବୋଲି।
ପୁରା ଯେଉଁ ମାଲ୍ୟଗିରିରେ ଯେଉଁ ଏତେ ବଢ଼ିଆ ମାନେ ଷ୍ଟଣ୍ଟ ଦେଇଛନ୍ତି, ପୁରା ଯେମିତି ଲାଗିଲା ପୁରା ମିହିର ଅଙ୍କଲ ଯେମିତି ପୁରା ପାଖରେ ଅଛନ୍ତି, ସେଇ ଯେଉଁ ମାନେ ଯେଉଁ ଆଭାସଟା ଆମେ ପୁରା ଦେଖିବା ପାଇଁ।
ନାଇଁ, ତାର ମଡୁଲେସନ୍ ହଉ, ତା ଡାଇଲଗ୍ ଡେଲିଭରି ହଉ, ପାଖାପାଖି ସେ ସେମିତି ପୁରା କରେ।
ଆଚ୍ଛା, ଅପା ଆପଣଙ୍କୁ ବୋଧେ ପକେଟ୍ ମନି ବୋଧେ 200 କି 300 ଟଙ୍କା ବୋଧେ ଦେଉଥିଲେ, ମାନେ ଅପା ନଥିଲା ବୋଲେ 400 କି 500 ବୋଧେ ଆପଣ ନେଇକି ବୋଧେ ପଳାନ୍ତି ବୋଧେ, ଖବର ପାଇଛି।
ନାଇଁ, ମୋର ଗୋଟେ ଟ୍ୟାଲେଣ୍ଟ ଥିଲା, ମୁଁ କ୍ଲିପ୍ ଆଉ ସେଫ୍ଟି ପିନ୍ରେ ଆଲମାରି ଖୋଲିପାରେ।
ଆଚ୍ଛା। ମାନେ କେତେ ଟାଇମ୍ ଲାଗେ ଆସ୍ତେ କିନା ବାହାର କରିବା ପାଇଁ?
ନାଇଁ, ମୁଁ ଖୋଲିପାରେ, ମୁଁ ଏବେ ବି ଖୋଲିପାରେ। ମୁଁ କ୍ଲିପ୍ରେ ମୁଁ ଖୋଲିପାରେ ଆଲମାରି। ତ ମୁଁ
ସେତେବେଳେ ସେଇ ଟଙ୍କାକୁ ନେଇକି ଆପଣ ଖର୍ଚ୍ଚ କରୁଥିଲେ?
ମୁଁ ମୋ ଉପରେ ଖର୍ଚ୍ଚ କରେନି, ମୋ ସାଙ୍ଗମାନଙ୍କ ଉପରେ ଖର୍ଚ୍ଚ କରେ।
ସେଇ ସାଙ୍ଗମାନେ ଯୋଉ ଆସନ୍ତି, ଆପଣଙ୍କ ଯୋଉ ବନ୍ଧୁମାନେ ଆସନ୍ତି, ଭାଇମାନେ ଆସନ୍ତି, ଆପଣ ମାନେ ଖର୍ଚ୍ଚ କରନ୍ତି?
ମୁଁ ତାଙ୍କମାନଙ୍କ ଉପରେ ଖର୍ଚ୍ଚ କରେ।
ଆଚ୍ଛା ଭାଇ, ଫେସବୁକରେ ବହୁତ ସାରା ଟ୍ରୋଲ୍ କରୁଛନ୍ତି, ମାନେ ମନ ଇଚ୍ଛା ପୋଷ୍ଟ କରୁଛନ୍ତି, ଫେକ୍ ନ୍ୟୁଜ୍ ପୋଷ୍ଟ କରୁଛନ୍ତି। ଯେମିତି ଆମର ଉତ୍ତମ ସାର୍ଙ୍କ ଦେହ ବିଷୟରେ ଯେଉଁ ମାନେ ଫେକ୍ କରିକି ପକେଇଥିଲେ ଯେ ଉତ୍ତମ ସାର୍ଙ୍କର ଦେହ ଭଲ ନାହିଁ, ମନ ଇଚ୍ଛା ପୋଷ୍ଟ କରୁଛନ୍ତି। ଭାଇ, କିଛି ଭଲ ମେସେଜ୍ ଦିଅନ୍ତୁ। ୟା ପୂର୍ବରୁ ମୁଁ ଟିକି ଅପାଙ୍କର ନେଇଥିଲି ବାଇଟ୍ସ ନେଇଥିଲି, ଉତ୍ତମ ଭାଇଙ୍କର ବାଇଟ୍ସ ନେଇଥିଲି, ବହୁତ ଭଲ ଭଲ କଥା କହିଥିଲେ। ତ ଆପଣ ପୁଅ ହିସାବରେ କ'ଣ କହିବାକୁ ଚାହିଁବେ ସାରା ଓଡ଼ିଶାବାସୀଙ୍କୁ?
ସେ is completely fit and fine. ଯେଉଁମାନେ ବି ଫେକ୍ ନ୍ୟୁଜ୍ ପୋଷ୍ଟ କରୁଛନ୍ତି, ଏମିତି ଫେକ୍ ନ୍ୟୁଜ୍ ପୋଷ୍ଟ କଲେ ଲୋକମାନଙ୍କ ଆୟୁଷ ବଢ଼େ, ତ କିଛି ଅସୁବିଧା ନାହିଁ ସେଥିରେ। Is fit and fine, is completely fit and healthy.
ଭାଇ, ମାନେ ନିଜ ଭିତରେ ଭାଇ ଆପଣ କେତେ ଇମ୍ପ୍ରୁଭ୍ କରିଛନ୍ତି? ଦମନ ପରେ ଗୋଟେ ନୂଆ ଗୋଟେ ସ୍ୱପ୍ନ ମାନେ ଦେଖେଇଛନ୍ତି। ଆପଣଙ୍କର କାହାଣୀକୁ ନେଇକି ସମସ୍ତେ ବହୁତ ପସନ୍ଦ କରିଥିଲେ। ଦମନ ଏତେ ବଢ଼ିଆ ମାନେ କରିଥିଲେ, ଯେଉଁ କାହାଣୀ, ଯେଉଁ ଆକ୍ଟିଂ ଏତେ ବଢ଼ିଆ ଲାଗିଥିଲା ସମସ୍ତଙ୍କୁ, ବହୁତ ହୃଦୟକୁ ପୁରା ଛୁଇଁଥିଲା ଭାଇ।
ଦମନ ପରେ ମୁଁ ବେଶୀ ଆହୁରି କେୟାରଫୁଲ୍ ହେଇଯାଇଛି। ମୁଁ ଷ୍ଟୋରି ସିଲେକ୍ସନ୍, ମୋର କାଷ୍ଟ ଆଣ୍ଡ କ୍ରିଉ ସିଲେକ୍ସନରେ ବେଶୀ କେୟାରଫୁଲ୍ ହେଇଯାଇଛି, ତ ମୁଁ ଟିକେ ବେଶୀ ଚୁଜି ହେଇଯାଇଛି ଆଉ।
ଆଚ୍ଛା ଭାଇ, ମାଲ୍ୟଗିରିରେ ଭାଇ ଯେଉଁ ଲାଙ୍ଗୁଏଜ, ଯେଉଁ ଆଦିବାସୀ ଲାଙ୍ଗୁଏଜ ଭାଇ ଶିଖିବା ପାଇଁ କେତେ ଦିନ ଟାଇମ୍ ଲାଗିଲା ପୁରା ୱାନ୍ ଟେକ୍ରେ ଭାଇ କହିବା ପାଇଁ?
ୱାନ୍ ଟେକ୍ରେ ହେଉନଥିଲା, ଆଗ ଆଗ ପ୍ରୋବ୍ଲେମ୍ ହେଉଥିଲା, ତାପରେ ପ୍ରାକ୍ଟିସ୍ କରିବାକୁ ପଡ଼ିଲା। ତ ପାଲହଡ଼ା ଭାଷାଟା ୟୁଜୁଆଲି ଅନୁଗୁଳିଆ ପାଖାପାଖି ଭାଷା ସାଙ୍ଗେ ସମାନ, କିନ୍ତୁ ଟିକେ ଅଲଗା। ତ ପ୍ରାକ୍ଟିସ୍ କରି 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 ହେଇଗଲା। ଟିକେ କଷ୍ଟ ହେଲା, କିନ୍ତୁ ହେଇଗଲା।
ଭାଇ, କେତେ ସମୟ ପୁରା ଲାଗୁଥିଲା ମେକଅପ୍ ନେବା ପାଇଁ? ପୁରା 8 ଘଣ୍ଟା 10 ଘଣ୍ଟା ଗୋଟେ କଷ୍ଟ୍ୟୁମ୍ ରହିବା ଭାଇ କେତେ ଟଫ୍ ଭାଇ?
ଟିକେ ଡାର୍କିଶ ଟୋନ୍ ଥିଲା ଆମର, ଟିକେ ଗାଉଁଲିଆ ବେଶ, ଡାର୍କିଶ ଟୋନ୍ ଥିଲା, ତ ସମସ୍ତଙ୍କର ୟୁଜୁଆଲି ମେକଅପ୍ ପାଇଁ ଟିକେ ଟାଇମ୍ ଲାଗୁଥିଲା, ମେଣ୍ଟେନ୍ କରିବା ଟିକେ କଷ୍ଟ ଥିଲା। ବଟ୍ ସେଇଥିପାଇଁ ଡେଜ୍ ବି ଆମ ସୁଟିଂର ବଢ଼ିଲା, 80 ଡେଜ୍ ଆମକୁ ଲାଗିଲା ସୁଟ୍ କରିବା ପାଇଁ।
80 ଦିନ।
ଚେଷ୍ଟା କଲୁ, ହେଇଗଲା।
ଆଚ୍ଛା ଭାଇ, ଫିଲ୍ମରେ ଯେଉଁ ଆକ୍ସନ୍ ସିନ୍ ରହିଛି ଭାଇ, କିଛି ରୋମାଣ୍ଟିକ୍ ସିନ୍ କିଛି ରହିଛି କି?
ହଁ, ରୋମାଣ୍ଟିକ୍ ସିନ୍ ବହୁତ ଅଛି। ଚିକିର ସୂର୍ଯ୍ୟମୟୀଙ୍କ ସାଙ୍ଗରେ ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ସିନ୍ସ ଅଛି। ତାଙ୍କର ରୋମାଣ୍ଟିକ୍ ସିନ୍ ଗୁଡ଼ା ଟିକେ ୱାଇଲ୍ଡ ଆଉ ଟିକେ ମାନେ ୱାଇଲ୍ଡିଶ ଟାଇପ୍ର ରୋମାଣ୍ଟିକ୍ ସିନ୍। ମୋର ଶିବାନୀଙ୍କ ସାଙ୍ଗରେ ବହୁତ ହି ଭଲ ରୋମାଣ୍ଟିକ୍ ସିନ୍ସ ଅଛି। ତ ଭଲ ଭଲ ରୋମାଣ୍ଟିକ୍ ସିନ୍ସ ଅଛି।
ଆଚ୍ଛା ଭାଇ, ଆପଣ ଜିମ୍ ଭାଇ କେବେ ଆସିବେ, କେବେ ପୁଣି ଜଏନ୍ କରିବେ? କାହିଁକିନା ମୁଁ ଭାଇ ଆପଣଙ୍କୁ ମାନେ ଫଲୋ କରି କରି ମୁଁ ଟିକେ ଫିଜିକ୍ ଭାଇ ଟିକେ ଚେଞ୍ଜ କରିଦେଇଛି ଭାଇ।
ଜଲ୍ଦି ଜଏନ୍ କରିବି, ଯେତେବେଳେ ଯେଉଁ କ୍ୟାରେକ୍ଟର ପାଇଁ ଦରକାର ହେବ ସେତେବେଳେ ଜଏନ୍ କରିବି।
ଆଉ ସବୁ ଦର୍ଶକମାନେ ଚାହୁଁଥିଲେ ଆମେ ବାବୁ ଭାଇଙ୍କୁ ସେଇ ଗୁଲୁଗୁଲିଆ ଫେସ୍ରେ ଦେଖିବାକୁ, ସେଇ ଗୁଲୁଗୁଲିଆ ଫେସ୍ରେ ଭାଇ ପୁଣି ଆପଣ ମାନେ ଫେରିଛନ୍ତି।
ଯେତେବେଳେ ଯେଉଁ କ୍ୟାରେକ୍ଟର ପାଇଁ ଯାହା ଦରକାର ସେତେବେଳେ ସେଇଟା କରିବି।
ଆଚ୍ଛା ଭାଇ, କିଛି ଗୀତ ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟେ ସୁମଧୁର କଣ୍ଠରୁ ଭାଇ। ମୋତେ ତ ବହୁତ ଭଲ ଲାଗେ ଆପଣଙ୍କର ଯେଉଁ ଗୀତ, ମାନେ ପିଲାଟି ବେଳୁ ଯେଉଁ ଏତେ ସୁନ୍ଦର ଭାବେ ଯେଉଁ ଗୀତ ଗାଇଥିଲେ, ତାପରେ ପୁଣି ଆଉ ଗୋଟେ ଫିଲ୍ମ ଗାଇଥିଲେ, ମୁଁ ରୋମିଓ ଦ ଲଭର ବୟ, ତୋତେ ଦେଖିଲି ଭଲ ପାଇଲି।
ତମେ ତ ଏତେ ବଢ଼ିଆ ଗାଉଛ, ମୁଁ କାହିଁ ଗାଇବି?
ମୁଁ ଏମିତି ନର୍ମାଲ ଗୀତ ଗାଇ ଗାଇ ଭାଇ ଗାଇ ଦଉଛି ଭାଇ, ଆପଣଙ୍କ ଭଳିଆ ମୁଁ ଗୀତ ଗାଇପାରିବିନି।
ମୁଁ ଏଇ ଫିଲ୍ମର ଗାଇ ଦେଉଛି ଗୋଟେ ଲାଇନ୍। ରେଣୁ ରେଣୁ କାକରରେ ମନ ଦାସର ସର କାହା ପାଇଁ ରେ, ଯଦି ପ୍ରେମ ଗୋଟେ ଲଫାପା ଇତି ତୋର କିଏ ରେ। Thank you.
ଭାଇ, ଟିକେ ଅପାଙ୍କୁ ମୁଁ ଗୋଟେ ଭଲ ପ୍ରଶ୍ନ ମୁଁ ପଚାରିଥିଲି ଯେ ବାବୁ ଗାଉ ଗାଉ ଏତେ ବଢ଼ିଆ ମାନେ ଗୀତ ଗାଉଛି, ଏତେ ଭଲ ଅଭିନୟ ମାନେ ଅଭିନୟ ପୁରା କରୁଛି, ଆଉ ଯେତେବେଳେ ଆମର ପ୍ରିମିୟର ଶୋ ହୁଏ ସେ ସବୁବେଳେ କୁହେ ଏଇଟା ଆମେ କମେଡ଼ି ସିନେମା ଦେଖିବାକୁ ଯାଇଥିଲୁ, କମେଡ଼ି ଫିଲ୍ମ, କିନ୍ତୁ ଆମେ ତାକୁ ଜମା ବି ନେଉନାହୁଁ। ସେ ତା ନିଜ ଟ୍ୟାଲେଣ୍ଟ, ନିଜ ଦମ୍ରେ ସେ ଗୋଟେ ଏତେ ସୁନ୍ଦର ହିରୋଟେ ହେଇପାରିଛି।
ମୋର ଇଚ୍ଛା ତ ନଥିଲା, ମୋତେ ପୁରା ହେଇଛି ଫିଲ୍ମ ଲାଇନ୍ରେ, ସତ କଥା। ମୁଁ ଗୀତ ଗାଇବା ପାଇଁ ଇଚ୍ଛା ଥିଲା। ଏଇଟା ଗଡ୍ ଗିଫ୍ଟ ମୁଁ କହିହେବି, ମୁଁ କହିପାରିବି। ଏଇଟା ହଉ ହଉ ହେଇଗଲି ହିରୋ, ସତ କଥା କହୁଛି।
ମାନେ ଟିକେ ତ ବହୁତ ଖୁସି, ମାନେ ଗୋଟେ ଏତେ ସୁନ୍ଦରିଆ ପୁଅଟେ ମାନେ ମୁଁ ପାଇଛି, ଏତେ ଭଲ ଆକ୍ଟିଂ କରୁଛି, ପୁରା ଜୀବନ୍ତ, ମାନେ ସମସ୍ତଙ୍କ ଆଗରେ ପୁରା ଜୀବନ୍ତ ଅଭିନୟ କରୁଛି ପୁରା।
ଫାର୍ଷ୍ଟ ଫିଲ୍ମଟା ମୋର ଏକ୍ସପେରିମେଣ୍ଟାଲ ବେସିସ୍ରେ ଥିଲା, ତ।
ତ ଦେଖିଲି ଯେତେବେଳେ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ସେତେବେଳେ ଖୁସି ଲାଗିଲା ଯେ ମୋତେ ଏତେ ପ୍ରଶଂସା ମିଳୁଛି। ତାପରେ ସେକେଣ୍ଡ ଫିଲ୍ମରୁ ଚେଷ୍ଟା କଲି ଆକ୍ଟିଂ କରିବାର।
Thank you so much ବାବୁ ଭାଇ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଭାଇ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ ଏମିତି ଗୋଟା ପରେ ଗୋଟେ ଫିଲ୍ମ ସବୁ କରି ଚାଲନ୍ତୁ ଏବଂ ଦର୍ଶକମାନଙ୍କର ହୃଦୟକୁ ପୁରା ଜିତି ପାଇ ଚାଲନ୍ତୁ।
Thank you so much Shriram. ତମକୁ ବି ଇନଭିଟେସନ୍ ରହିଲା ଏବେଠୁ।
ପକ୍କା ଭାଇ।
ମାଲ୍ୟଗିରି ନିଶ୍ଚୟ ଆସିବ ଦେଖିବା ପାଇଁ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।